ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନକେ ଜହ୍ନିର ଚିପ୍ସ ବନେଇ କରି ଦେଖାବି। ତ ଠିକ୍ ଅଛେ, ଚାଲନ୍ ମୁଇଁ ବନାବି। ତ ଫ୍ରେଣ୍ଡସ୍, ମୁଇଁ ଇନ ଦୁଇଟା ଜହ୍ନି ନେଇଛେଁ। ଏଟାକେ ମୁଇଁ ଚାନି ଦେବି। ତ ଫ୍ରେଣ୍ଡସ୍, ମୁଇଁ ଏଟାକେ ଚାନି ଦେଲି। ଏବେ ଏଟାକେ ମୁଇଁ ଟିକେ ବଡ଼ ବଡ଼ ପିସ୍ କରି କାଟିଦେବି, 4-5 ଇଞ୍ଚ ଥିବା ଲମ୍ବା। ତ ଫ୍ରେଣ୍ଡସ୍, ମୁଇଁ ଜହ୍ନିକେ ନେଇକେ ଗୋଟେ ଡିଜାଇନରେ କାଟବି। ଏନ୍ତା କାଟିଦେଲି ଗୋଟେ ଥର, ଲାଷ୍ଟ ଯାଏଁ ନାଇଁ କାଟବେ, ନାଇଁ ତ ଛିଣ୍ଡି ଯିବା। ତାପରେ ଏନ୍ତା କାଟଲି, ତାପରେ ଏନ୍ତା କାଟବି ମୁଇଁ। ଟିକେ ଧ୍ୟାନ ଦେଇକିନା କାଟବେ, ନହେଲେ ତଳ ଆଡ଼େ ଛିଣ୍ଡି ଯିବା। ଜହ୍ନି କାଟି ସାରିଲି, ସେ ଜହ୍ନି ଦେବି ମୁଇଁ ନୁନ୍ ସ୍ୱାଦ ଅନୁସାରେ, ଆର୍ ଦେବି ଟିକେ ହାଫ ଚାମଚ ଚିନି। ଧୀରେ ଧୀରେ କରି ଏଟାକେ ମୁଇଁ ଘଷିଦେବି ସବୁ ଜହ୍ନି। ଏଟାକେ ମୁଇଁ 15 ମିନିଟ୍ ଲାଗି ଢାକିକିନା ରଖିଦେବି। ମୁଇଁ ଢାକି ଦେଇଥିଲି 15 ମିନିଟ୍ ଯାଏଁ। ତାପରେ ଦେଖିଲି ତାକେ ପୁରା ଦେଖୁନ୍ ପାଣି ଫାଟି ଯାଇଛେ। ଏତାର ଏକ୍ସଟ୍ରା ପାଣିକେ ଟିକେ ଚିପି ଚିପି କରି ଗୋଟେ ପ୍ଲେଟ୍ରେ ରଖିବି ଏଇଟା। ଗୋଟେ ବାଉଲରେ ମୁଇଁ ଗୋଟେ କପ୍ ମଇଦା ନେଇଛେଁ। ସେ ମଇଦାରେ ମୁଇଁ 2 ଚାମଚ ସୁଜି ଦେବି। କର୍ଣ୍ଣଫ୍ଲୋର ଦେବି 2 ଚାମଚ। କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଗୁଣ୍ଡ ବି ଆପଣମାନେ ଦେଇପାରିବେ। ନୁନ୍ ଦେବି ଟିକେ, ରେଡ୍ ଚିଲି ପାଉଡର ଟିକେ ଦେବି, ହଳଦୀ ପାଉଡର ଟିକେ ଦେବି। ଏଟାକେ ମୁଇଁ ପାଣି ଟିକେ ଟିକେ ଦେଇକିନା ଗୋଟେ ବେଟର ବନାବି। ହେଇଗଲା, ବେଶୀ ମୋଟା ନେଇ କି ବେଶୀ ପତଲା ନେଇ, ଦେଖନ୍ ଏଇ ଟାଇପ୍ରେ କରବେ। ପ୍ୟାନ୍ ବସାଲି ମୁଇଁ, ଏଟାକେ ମୁଇଁ ଗରମ ହେବାକେ ଟିକେ ଦେବି। ହେଇଗଲା, ସେନ ମୁଇଁ ତେଲ ଢାଲୁଛେଁ ଜହ୍ନିକେ ଫ୍ରାଏ କରବା ଲାଗି। ତେଲ ମୋର ଗରମ ହେଇଗଲା, ସେନ ଢାଲୁଛେଁ ମୁଇଁ ଜହ୍ନି। ତ ଗୋଟେ ସାଇଡ୍ ମୋର ହେଇଗଲା ଏଇଟା, ତାକେ ମୁଇଁ ଉଲ୍ଟେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏଟାକେ ମୁଇଁ କାଢ଼ି ଦଉଛେଁ ଗୋଟେ ପ୍ଲେଟ୍ରେ। 2 ମିନିଟ୍। ତ ଫ୍ରେଣ୍ଡସ୍, ଯେନ୍ ଚିପ୍ସ ମୁଇଁ ଛାଣି କରି ରଖିଥିଲି, ସେଟାକେ ମୁଇଁ ଆର୍ ଗୋଟେ ଥର ଛାଣୁଛେଁ, ଟିକେ କ୍ରିସ୍ପି ହେବା ଆଉ ଟିକେ। ତ ଫ୍ରେଣ୍ଡସ୍, ମୋର ଜହ୍ନି ଚିପ୍ସ ରେଡ଼ି ହେଇଗଲା। ଆଉ ଏଟାକେ ମୁଇଁ କାଢ଼ିକିନା ରଖିଛେଁ ଗୋଟେ ପ୍ଲେଟ୍ରେ। ମୋର ରେସିପି ଆପଣମାନକେ କେନ୍ତା ଲାଗଲା, ଖାଇକିନା ବତାବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛେ ହେଲେ ମୋର ଭିଡ଼ିଓକେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।